ଜୀବନରେ କହିବାକୁ ହେଲେ ସେମିତି ଆସେ, ବଟ୍ ମୁଁ ଆଉ ମୋ ହଜବେଣ୍ଡର ଗୋଟେ ଅଲୱେଜ୍ ଗୋଟେ ନୀତି ଅଛି କି ବହୁତ ସେମିତି ହର୍ଡଲ୍ସ ଆସିବ, ଲେଗ୍ ପୁଲିଂ ଆସିବ, ବ୍ୟାକ୍ ଷ୍ଟାବିଂ ବି ଆସିବ, ବଟ୍ ସେଇଟା ଯୋଗୁଁ ଆମେ କେବେ ଅଟକିବାର ନାହିଁ ନା ପଛକୁ ଅନେଇବାର ନାହିଁ। କାହିଁକି ଜୀବନଟା କେବେ ଆମେ ପଛକୁ ଗଲେ ଆମକୁ ଆଗକୁ କେମିତି ବଢ଼ିବା?
ସୁନା ତାଙ୍କୁ ଭାରି ଭଲ ଲାଗେ ଆଉ ଚାନ୍ଦି ପିନ୍ଧିବାକୁ ଭଲ ଲାଗେ। ସେଥିପାଇଁ ସୁନା ଚାନ୍ଦିର ବ୍ୟବସାୟୀକୁ ଆପଣେଇ ନେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼େଇ ଚାଲିଛନ୍ତି। ଆମ ସହିତ ଅଛନ୍ତି ଇପାରୀ ଗୋବିନ୍ଦ ଆଣ୍ଡ ସନ୍ସର ଡାଇରେକ୍ଟର ସୁଷମା ଇପାରୀ ମ୍ୟାଡ଼ାମ୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟବସାୟୀ କରୁଛନ୍ତି, ସୁନାର ବ୍ୟବସାୟୀ, ରୂପା, ସମସ୍ତ ପ୍ରକାର ଅଳଙ୍କାର ବ୍ୟବସାୟୀ କରୁଛନ୍ତି, ମ୍ୟାଡ଼ାମ୍, ବ୍ୟବସାୟୀ କାହିଁକି କଲେ ଏଇ ପୁଣି ଅଳଙ୍କାରର?
ଏଇ ବ୍ୟବସାୟଟା ମୋ forefathers, like my husband's, କ'ଣ କହିବି, ମୋ ହଁ, ଶାଶୁ ଶ୍ୱଶୁରଙ୍କର ଶାଶୁ ଶ୍ୱଶୁର ସେ ଷ୍ଟାର୍ଟ କରିଥିଲେ। ଆଉ ସେଇଟା ଷ୍ଟାର୍ଟ କରିଥିଲେ ବ୍ରହ୍ମପୁରରେ 1926ରେ। ଆଉ ତାପରେ ଆସିଲା ଲାଇକ୍ 1941ରେ ଆମେ କଟକ ସିଫ୍ଟ କରିଲୁ। ଆଉ ପ୍ରଥମ ଷ୍ଟାର୍ଟ କରିଥିଲେ ଆଜ୍ ଅ ଫ୍ୟାକ୍ଟ୍ରି, ଯେହେତୁ ଓଡ଼ିଶାରେ ସେଇ ଟାଇମ୍ରେ ଜୁଏଲାରୀ ସୋରୁମ୍ କିଛି ନଥିଲା ଆଉ ତାଙ୍କର ଆଦରଣ ଆଉ ପ୍ରଚାରଣ କିଛି ନଥିଲା। ସେଇ ଟାଇମ୍ରେ ସେ ମୋ ଶ୍ୱଶୁରଙ୍କର ଫାଦର ସେ ଷ୍ଟାର୍ଟ କରିଥିଲେ ଇପାରୀ ଗୋବିନ୍ଦମ ଆଣ୍ଡ ସନ୍ସ 1926ରେ।
ମ୍ୟାଡ଼ାମ୍, ଏବେ ଆପଣ ଟୋଟାଲ୍ ବୁଝାବୁଝି କରୁଛନ୍ତି ବ୍ୟବସାୟୀକୁ?
ହଁ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ଆମେ ବୁଝାବୁଝି କରୁଛୁ।
ସେତେବେଳର ବେପାର ଆଉ ଏବେ ଗୋଟେ ଟପ୍ ଚ୍ୟାଲେଞ୍ଜ ହେଇଯାଇଛି, କାରଣ ଅନେକ ବ୍ୟବସାୟୀ ପଶିଛନ୍ତି, ତା ସହିତ ନ୍ୟାସନାଲ୍ ବ୍ରାଣ୍ଡ ମଧ୍ୟ ଅନେକ ପଶିଛନ୍ତି ଓଡ଼ିଶା ଭିତରେ। ଚ୍ୟାଲେଞ୍ଜ କେମିତି ଆକ୍ସେପ୍ଟ କରୁଛନ୍ତି madam?
Challenges every now and then ସବୁ ବିଜନେସ୍ରେ ଆସେ। ଆଉ ସୁନା କିଛି ମାନେ ପଛକୁ ରହିଯାଇନି, ସେଇଠି ବି ଚ୍ୟାଲେଞ୍ଜେସ୍ ଆସୁଛି। ଚ୍ୟାଲେଞ୍ଜେସ୍ ନୁହଁ, କହିବାକୁ ହେଲେ ଏଇଟା ଗୋଟେ ଅପରଚ୍ୟୁନିଟି, ଯେହେତୁ ବହୁତ ବିଭିନ୍ନ ପ୍ରକାର ଲୋକ ବାହାରୁ ବି ଆସୁଛନ୍ତି ଆଉ ଏଇଠି ବି ନୂଆ ଗହଣା ଗୁଡ଼ା ଆଣୁଛନ୍ତି। ସେଇ ଟାଇମ୍ରେ କ'ଣ ହୁଏ, ଆମ ନିଜ ଗ୍ରାହକମାନଙ୍କୁ ଆମେ ବି ନୂଆ ଜିନିଷ ଗୋଟେ ପ୍ରସ୍ତୁତି କରିବାର ଗୋଟେ ସୁଯୋଗଟା ଆମକୁ ମିଳେ। ସେଇଟା ଆମର ନର୍ମାଲି ଆମେ ଭାବୁ କି it's not competition, it's an opportunity.
Madam, ସେଇଟା ହିଁ ଗୋଟେ କଥା ଯେ କେତେ ନୂଆ ନୂଆ ମନ ଭିତରୁ ଥିଙ୍କିଂ ଆଣୁଛନ୍ତି, ଡିଜାଇନର ହେଉ କିମ୍ବା ଯେଉଁ ୱେଟ୍କୁ ବି ନେଇକି ଏପଟ ସେପଟ ହୁଏ, ତାକୁ ନେଇକି ଆପଣଙ୍କ ଗ୍ରାହକମାନେ ଆପଣଙ୍କ ସହିତ ବାନ୍ଧି ହେଇକି ରହୁଛନ୍ତି। ଡିଜାଇନଟା କେମିତି କରୁଛନ୍ତି? ପ୍ରତି ସମୟରେ, ପ୍ରତି ମାସରେ, ପ୍ରତି ସପ୍ତାହରେ ଚେଞ୍ଜ କରିବା ପାଇଁ ପଡ଼ୁଛି ଡିଜାଇନ?
ସେଇଟା ଆକ୍ଚୁଆଲି ଗୋଟେ ଅନୁଭୂତି। ସେଇଟା ଏକ୍ସପିରିଏନ୍ସ କରିବାକୁ ହେଲେ ଆମେ ଯେମିତି ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯଦି ସୂର୍ଯ୍ୟକୁ ଦେଖୁଛୁ, ପ୍ରତ୍ୟେକ କ୍ଷଣଟା ସେମିତି ଯେମିତି ପୁରା ଚେଞ୍ଜ ହେଇଯାଏ, ସେମିତି ହିଁ ଆମ ଗହଣାଟା ବି ଆମେ ଯେତେବେଳେ କଣ୍ଟିନ୍ୟୁଅସଲି ଦେଖିବୁ, ଆମକୁ ଚେଞ୍ଜ ଦରକାର ହୁଏ। ସେଇ ଯୋଗୁଁ ହିଁ ଯେମିତି ଆମେ ଦେଖୁ କି ଲାଇକ୍ ଏବେ କାହାକୁ କେଉଁ ମୁଡ଼୍ରେ ଅଛନ୍ତି, କେମିତିଆ ଲାଇକ୍ ପିନ୍ଧିବାକୁ ଇଚ୍ଛା କରୁଛନ୍ତି ଆଉ କେଉଁଟା ଟ୍ରେଣ୍ଡରେ ଚାଲିଛି। ଯେମିତି ମଝିରେ ଆସିଥିଲା ଇଭେନ୍ ବାହୁବଲି ଜୁଏଲାରୀ ଆସିଥିଲା, ନା ନା, ତାର ଜୁଏଲାରୀ ବି ଆସିଥିଲା। ଆଉ ତାପରେ ଏଇଟା ବି ଆସିଥିଲା, ଯେଉଁ ତେଲୁଗୁର ଯେଉଁ ଗୋଟେ ମୁଭି ଥିଲା, ନା ନା, ଥିଲା ଆମର ଆଲ୍ଲୁ ଅର୍ଜୁନର ହିଁ ଆଲା ବୈକୁଣ୍ଠପୁରମ୍, ତାର ବୁଟ୍ଟ ବୋମ୍ମା ବାଲା ଗୀତ ବି ଆସିଥିଲା, ତାର ବି କାନର ବି ସବୁ ସେମିତି ଟ୍ରେଣ୍ଡ ଦେଖିକି ମିଶା ବହୁତ ଗହଣା ଗୁଡ଼ା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁ।
ଆଉ ସବୁଠୁ ବଡ଼ କଥା, ସମସ୍ତ ମନରେ ସେ ପ୍ରଶ୍ନ ଆସେ, ଆପଣ ଗହଣା ବନାଉଛନ୍ତି ଟ୍ରେଣ୍ଡ ଅନୁଯାୟୀ, ଯେତେବେଳେ ଟ୍ରେଣ୍ଡ ନୂଆ କିଛି ଖୋଜୁଛି, ନୂଆ କିଛି ଦେଉଛନ୍ତି, ପୁରୁଣା ଗହଣା ଷ୍ଟକ୍ ହେଇ ରହିଯାଏ। ସେଇଟା ସମସ୍ତ ମନ ଭିତରେ ଯେ ପ୍ରକୃତରେ ଗହଣା ବ୍ୟବସାୟୀ କ'ଣ କରନ୍ତି ସେ ପୁରୁଣା ଷ୍ଟକ୍କୁ?
ନା, ପୁରୁଣା ଷ୍ଟକ୍ଟା ଦୋକାନରେ ଯେଉଁଟା ଥାଏ ପ୍ରାୟ ଆମେ ରିଫର୍ବିଶ କରିଦେଉ। ଆଉ ଯଦି ବି କେଉଁ ଗ୍ରାହକ ପାଖରେ ପୁରୁଣାଟା ଅଛି ଆଉ ସେ ଚାହୁଁଛନ୍ତି କି କିଛି ନୂଆ ବନାଅ, ତାର ଦୁଇଟା ଅପସନ୍ସ ଥାଏ। ଯଦି ତାଙ୍କର ପୂର୍ବପୁରୁଷ ତାଙ୍କୁ ଦେଇଛନ୍ତି, ସେଇଟାକୁ ଆମେ ମେଲ୍ଟ କରୁ, କରିବାକୁ ମନା କରୁ। ସେ ଯଦି ନ ଚାହିଁଲେ ଆମେ କରିବାକୁ ମନା କରିବୁ ଆଉ ସେଇଟାକୁ ନୂଆ କାଇଦାରେ ଫ୍ୟୁଜନରେ ଆମେ କରୁ। ସେଇ ଡିଜାଇନ୍ ଗୁଡ଼ା ବି ନୂଆ ନୂଆ ଷ୍ଟାଇଲରେ ଆମେ ବନେଇକି ଦେଉ। ଆଉ ଦ୍ୱିତୀୟ ହେଉଛି, ଯଦି ତାଙ୍କେ ମେଲ୍ଟ କରିବାକୁ ଚାହୁଁଛନ୍ତି, ନୂଆ କିଛି ନେବାକୁ ଚାହୁଁଛନ୍ତି, ସେଇଟାର ବି ପ୍ରୋଭିଜନ୍ସ ଅଛି।
ମ୍ୟାଡ଼ାମ୍, ସକାଳୁ ସନ୍ଧ୍ୟା ବ୍ୟବସାୟରେ ଲାଗି ପଡ଼ନ୍ତି, ଘରେ ପରିବାର ଅଛନ୍ତି, ସମୟ କେମିତି ଦେଉଛନ୍ତି ଉଭୟଙ୍କୁ?
ସେଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ, ବଟ୍ ଯେହେତୁ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଏଇ ଏକା ସଂସ୍ଥାରେ ରହିଛୁ, ସମୱାଟ୍ ଆମ ଭିତରେ ସେଇଟା ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି।
ଆଉ ଦୁଇ ଜଣ ଆମେ ଜାଣିପାରୁ କି କେମିତି like how your time is valuable for the business as well as the house.
ତ ଘରେ ଶାଶୁ ଶ୍ୱଶୁର କେତେ ସପୋର୍ଟ କରନ୍ତି?
ମୋ ଶାଶୁ ଅଛନ୍ତି, ଶ୍ୱଶୁର ଲାଇକ୍ 12 ବର୍ଷ ହେଲାଣି ସେ ଚାଲିଗଲେ। He was very supportive and even my mother in law, ମାନେ ମୋ ଶାଶୁ ବି ବହୁତ ସପୋର୍ଟିଭ୍। ସେ ବି ବହୁତ ମୋତେ ମାନେ ପ୍ରୋତ୍ସାହିତ କରନ୍ତି। ଏ ମଝିରେ ବି ମୁଁ ଯେବେଳେ ଆଇଆଇଏମ୍ବିରେ ମୋର ପାଠ ସାରିଲି, ସେଇଠି ବି ବହୁତ ପ୍ରଶଂସା କରିଥିଲେ। She is very supportive.
Madam, ଯେତେବେଳେ ଯିଏ ଗୋଟେ ସକ୍ସେସ୍ ଆଗକୁ ଗତି କରେ, ତା ଲେଗ୍ ପୁଲିଂ କରିବା ପାଇଁ ଅନେକ ସାମ୍ନାକୁ ଆସନ୍ତି। ସେମିତି ଘଟଣା ଘଟିଛି ନା ନାହିଁ ଆପଣଙ୍କ ଜୀବନରେ?
ସେଇଟା ତ ମାନେ ଜୀବନରେ କହିବାକୁ ହେଲେ ସେମିତି ଆସେ, ବଟ୍ ମୁଁ ଆଉ ମୋ ହଜବେଣ୍ଡର ଗୋଟେ ଅଲୱେଜ୍ ଗୋଟେ ନୀତି ଅଛି କି ବହୁତ ସେମିତି ହର୍ଡଲ୍ସ ଆସିବ, ଲେଗ୍ ପୁଲିଂ ଆସିବ, ବ୍ୟାକ୍ ଷ୍ଟାବିଂ ବି ଆସିବ, ବଟ୍ ସେଇଟା ଯୋଗୁଁ ଆମେ କେବେ ଅଟକିବାର ନାହିଁ ନା ପଛକୁ ଅନେଇବାର ନାହିଁ। କାହିଁକି ଜୀବନଟା କେବେ ଆମେ ପଛକୁ ଗଲେ ଆମକୁ ଆଗକୁ କେମିତି ବଢ଼ିବା? ସେଇ ଧାରଣାରେ ଆମେ ଗୋଟେ ନଦୀ ଭଳିଆ ହିଁ ଆଗକୁ ପଳାଉ।
ମ୍ୟାଡ଼ାମ୍, ସବୁଠୁ ମେମୋରେବୁଲ୍ ଡେ କେଉଁଟା ଥିଲା? କେଉଁଠି ଅଧିକା ଖୁସି ହେଇଥିଲେ, କେଉଁଦିନ ଅଧିକା ଦୁଃଖ ହେଇଥିଲେ, ସେମିତି କିଛି ଘଟଣା ଅଛି କି ମନେ?
ହଁ, ସେମିତି କହିବାକୁ ହେଲେ ମୁଁ ଯେବେଳେ, ନୋ ଡାଉଟ୍, ମୁଁ ମୋ ପୁଅ ଯେବେଳେ ଜନ୍ମ ହେଇଛି, ମୁଁ ବହୁତ ଖୁସି ହେଇଥିଲି। ସେଇ ଟାଇମ୍ରେ that was my best and happiest moment as a business person. ମୋର ମୁଁ ନିଜେ ଛିଡ଼ା ହେଇକିରି ଗୋଟେ ବ୍ରାଣ୍ଡଟା ବି ବନେଇଥିଲି, ଲାଇକ୍ ମୁଁ ଆଉ ମୋ ହଜବେଣ୍ଡ ବନେଇଥିଲୁ 916 ଇପାରୀ ନାଁରେ। ସେଇ ଟାଇମ୍ରେ that was the biggest happiness for us. 2006 ମସିହାରେ ଆମେ କରିଥିଲୁ ସେଇଟା। ପାଖାପାଖି 10-11 ବର୍ଷ ଆମେ ଚଲେଇଲୁ। ତାପରେ ସେଇଟାକୁ ଆମେ ଲିଭ୍ ଆଉଟ୍ କରିବାକୁ ପଡ଼ିଲା। ସେଇଟା ହେଉଛି ଦୁଃଖର କଥା। Like that is the happiest one and even the saddest one.
Madam, ଆଉ ଗୋଟେ କଥା, ଅନେକ ଭାବନ୍ତି ଯେହେତୁ ଆପଣ ବ୍ୟବସାୟ କରୁଛନ୍ତି, ପ୍ରତିଦିନ ନୂଆ ନୂଆ ଗହଣା ପିନ୍ଧୁଥିବେ। ସେଇଟା ସତ୍ୟତା କେତେ ଅଛି?
ଚାହିଁଲେ ତ ପିନ୍ଧିପାରିବି, ବଟ୍ ସେମିତି ନୁହଁ, ସେମିତି ହୁଏନି, because ଗୋଟେ ଗୋଟେ ଥାଏ କି ଆମର କମ୍ଫର୍ଟ ଜୁଏଲାରୀ ଗୋଟେ ଥାଏ କି ମୋତେ ଏଇଟା ବହୁତ ପସନ୍ଦ ଆଉ ମୋତେ ହାଲକା ଲାଗେ, ନହେଲେ ମୋତେ ଏଇଟା ବହୁତ ଆଡ଼ୋର୍ କରେ, ନହେଲେ ମୋତେ ଏଇଟା ବହୁତ ସୁଟ୍ କରୁଛି। ସେସବୁ ବହୁତ କିଛି ଥାଏ। ସେ ଅନୁସାରେ ହିଁ ମୁଁ ବି ମୋର ଜୁଏଲାରୀ ସେକ୍ସନଟା ସେମିତି ହିଁ ରଖେ। ମାନେ ଗୋଟେ ପିନ୍ଧିଲି ମାନେ ଟିକେ ସପ୍ତାହେରୁ 10 ଦିନ ଖଣ୍ଡେ ଏମିତି ଚଲେ, ମାନେ ରଖିବି, ତା ବାଦ ପୁଣି ଚେଞ୍ଜ କରୁଥାଏ।
ଯେତେ ଚେଞ୍ଜ କରନ୍ତି, ତାକୁ ପୁନର୍ବାର ରିସେଲ୍ କରନ୍ତି ନା ନିଜ ଷ୍ଟକ୍ରେ ହିଁ ରଖନ୍ତି, ନିଜ ପାଖରେ ରଖନ୍ତି?
That is a secret actually. ମୁଁ ଆକ୍ଚୁଆଲି ନିଜ ପାଇଁ ହିଁ ରଖିନିଏ। ମୋ ପାଇଁ ମାନେ ନୂଆଟା ହିଁ ଆଡ଼୍ ଅନ୍ ହୁଏ ଲାଇକ୍ ୟୁଜୁଆଲି, ବଟ୍ ବହୁତ ରେୟାରଲି ହୁଏ କି ଯେଉଁଟା ଭାଙ୍ଗିଯାଏ ୟା କିଛି ହୁଏ, ସେଇଟା ହିଁ ଚେଞ୍ଜ କରିଦିଏ।
ମ୍ୟାଡ଼ାମ୍, ଅନେକ ସମୟରେ ଯେଉଁ ଦୁର୍ଗା ପୂଜା କଥା କୁହାଯାଉ, କାଳୀ ପୂଜା କଥା କୁହାଯାଉ, ସବୁବେଳେ ଅଫର୍ ଲାଗେ, ସମସ୍ତଙ୍କର ଅଫର୍ ଲାଗେ, 19-20ର ଅଫର୍, କିଏ 5% ଦିଏ, କିଏ 5% 5, ଏମିତି ବଡ଼ ବଡ଼ ଅଫର୍ ସବୁ ଲାଗେ, ଆପଣ ମଧ୍ୟ ଦିଅନ୍ତି। ତ ଏଇ ସମୟରେ ପ୍ରକୃତରେ ଲାଭ ହୁଏ ନା ଲସ୍ ହୁଏ? ଅନେକ ଭାବନ୍ତି ଲାଭ ଲସ୍ ଭିତରେ ବହୁତ ବ୍ୟବସାୟ କରନ୍ତି ବୋଲି ସୁନା ଦୋକାନ କୁହାଯାଏ।
ଆଜ୍ଞା, ସେମିତି କହିବାକୁ ହେଲେ ସେଇଟା ଗ୍ରାହକମାନଙ୍କୁ ଖୁସି କରିବା ଗୋଟେ ସୁଯୋଗଟା, ଆଉ କିଛି ନାହିଁ। ଆମକୁ ଲାଭ ତ ହୁଏନି, ବଟ୍ ସେଇଟା ଗୋଟେ ସୁଯୋଗଟା, ଆମେ ଆଉ ବି ଗ୍ରାହକକୁ ଆଉ ଆମ ଅଧିକ ଗ୍ରାହକ ଆସିବ ଆଉ ଆସିବେ, ଆଉ ତାରି ଉପରୁ ଆମେ ନୂଆ ଡିଜାଇନ୍ ଗୁଡ଼ା ବି ବହୁତ କିଛି ଆଣୁ। ସୋ ଆମେ ଚାହୁଁ କି ଆମର ଡିଜାଇନ୍ ଗୁଡ଼ା ବହୁତ ଲୋକ ଦେଖନ୍ତୁ। ସେଇଟା ଗୋଟେ ସୁଯୋଗଟା ଆମେ ନେଉ କି ବହୁତ ଲୋକ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ।
ମ୍ୟାଡ଼ାମ୍, ଆଗକୁ କ'ଣ ଅଛି? ନୂଆ ବ୍ରାଣ୍ଡ ବା ନୂଆ ଡିଜାଇନ୍ କ'ଣ ଆସୁଛି?
ଆଗକୁ ଏଇନା ତ ଲାଇକ୍ ଅଛି, ଜୋମେଟ୍ରିକାଲ ଡିଜାଇନ୍ସ ହେଉଛି ଏବେ ଟ୍ରେଣ୍ଡରେ ଅଛି, ଯେମିତି ଫ୍ୟୁଜନ୍ ୱିଥ୍ ଜୋମେଟ୍ରିକାଲ ଡିଜାଇନ୍। ଆଉ ଅବିକା ତ ମୋର ଦ୍ୱିତୀୟ ବ୍ରାଣ୍ଡ ଅଛି ଯେଉଁଟା ଜୁଲିଗ୍ରି କହିକିରି, ସେଇଟା completely filigree items in jewellery form. ମାନେ ଆପଣ ଜାଣିଥିବେ ତାରକସି ଯେଉଁ କୁହନ୍ତି, ସେଇଟାକୁ ହିଁ ଆମେ ଫିଲିଗ୍ରି କହୁ ଇଂଲିଶରେ। ସେଇଟାକୁ ମୁଁ ଏବେ ପ୍ରମୋଟ୍ କରୁଛି। ସେଇଟାରେ ବହୁତ ଭେରାଇଟି ମୁଁ ବନଉଛି, ଲାଇକ୍ ଜୋମେଟ୍ରିକାଲ ହେଲା, ବ୍ରାଇଡ଼ାଲ ହେଲା, ଲାଇକ୍ ଟେମ୍ପଲ୍ ଜୁଏଲାରୀ ହେଲା, ସେ ଫ୍ୟୁଜନରେ କରୁଛି। ସୋ ସେଇଟା ଗୋଟେ ନୂଆ ଲାଇନ୍ଟା ଆସିବ। ଆଉ ମୋର ଶୋଟା ବି ଅଛି 8 ତାରିଖ, ସରି, 11 ତାରିଖରେ ଅଛି। 11 ତାରିଖରେ ଆମର, ହଁ, ମେଳାରେ ଅଛି, ଯେଉଁ ଫ୍ୟାସନ୍ ମେଳା ଇନଭ୍ୟାକ୍ ସାଙ୍ଗରେ ହେଉଛି। ସେଇଠି ମୋର ଫ୍ୟାସନ୍ ଶୋରେ ବି ମୁଁ ପାର୍ଟିସିପେଟ୍ କରୁଛି ୱିଥ୍ ଫିଲିଗ୍ରି ଓନ୍ଲି। ସୋ ଆପଣ ଦେଖିପାରିବେ ନୂଆ ଲାଇନ୍ଟା କେମିତି ଆସୁଛି।
ମ୍ୟାଡ଼ାମ୍, ବ୍ୟବସାୟକୁ ନେଇକି ଆଉ ସ୍ୱପ୍ନ ତ କ'ଣ ଦେଖିଲେଣି ଆଗକୁ? କାରଣ 22 ସରିଗଲା, 23 ଆରମ୍ଭ।
ସ୍ୱପ୍ନ କହିଲେ ସ୍ୱପ୍ନ ତ ନିଦ ମାନେ ଭାଙ୍ଗିଲେ ତ ଭାଙ୍ଗିଯାଏ ନା। ଆମେ ସ୍ୱପ୍ନ ଦେଖିବାନି, ଆମେ ସତ କରିବାର ଗୋଟେ ଇଏ ରଖିବା, ଲାଇକ୍ ଆଶା ରଖିବା।
ସ୍ୱପ୍ନ ସେଇଆ ଯାହା ରାତି ଶୋଇବାକୁ ଦେଇନଥାଏ।
ରାଇଟ୍। ସକାଳୁ ଉଠିଲେ ତ ସେଟା ଭାଙ୍ଗିଯାଏ, ରାଇଟ୍? ସେଇଥିପାଇଁ ଆମେ ସ୍ୱପ୍ନ ଦେଖିବାନି, ଗୋଟେ ଆଶା ରଖିବା କି ଆମେ ଓଡ଼ିଶାର କାରଖାନା ଯେ ଫିଲିଗ୍ରି ହେଲା, ହ୍ୟାଣ୍ଡମେଡ଼୍ ଜୁଏଲାରୀ ହେଲା, ସେସବୁ ବାହାରକୁ କେମିତି ବାହାରକୁ ନେଇକି ଯାଇପାରିବା, ସେଇଟାର ଗୋଟେ ଆଶା ମୁଁ ରଖିଛି ଆଉ ସେଇଥିପାଇଁ ହିଁ କୃଷି କରୁଛି।
ମ୍ୟାଡ଼ାମ୍, ଯେଉଁ ପ୍ରଡକ୍ସନ୍ କରୁଛନ୍ତି ନିଜେ ସବୁ ଲୋକ ଲୋକେ, କେତେ ପରିବାରକୁ ବର୍ତ୍ତମାନ ପୋଷୁଛନ୍ତି ଆପଣ?
ହଁ, ମୁଁ କହିପାରିବିନି କି କେତେ ପରିବାର, ବଟ୍ ଏବେ ତ ମୋ ପାଖରେ 8 ଜଣ କାରିଗର ଅଛନ୍ତି ଯିଏ ମୋ ସାଙ୍ଗରେ କାମ କରୁଛନ୍ତି ଜଡ଼ିତ ହେଇକିରି। ତାହିଁରେ ତାଙ୍କ ୱାଇଫ୍ ମାନେ ବି ଅଛନ୍ତି ଯେ ଘରେ ରହିକି ମିଶା ବହୁତ କିଛି କାମ କରିକି ଦିଅନ୍ତି। ଯେ ତାରକସି କାମଟା, ତାରକସି କାମରେ କ'ଣ ସମସ୍ତେ ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି କାମ କରନ୍ତି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ଅନେକ ଝିଅ ରହିଯାଉଛନ୍ତି ଘରେ, ଅନେକ ବୋହୂ ରହିଯାଉଛନ୍ତି, ମାନେ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘର ପରିବାରର ଅସୁବିଧା ହେଉ, ଘର କିମ୍ବା ପରିବେଶ ବା ଯେଉଁ ପାଖ ପଡ଼ୋଶୀଙ୍କ ଲୋକଲଜ୍ଜା ବା କିଏ କ'ଣ କହିବ ବୋଲି ଭାବିକି ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଭାବିଲେ ତ ବାଟ ବହୁତ। ଗୋଟେ ହେଉଛି ଆପଣ ଯଦି ଘରେ ବି ରହିକିରି କାମ କରିବାକୁ ଚାହୁଁଛନ୍ତି, ଆଉ ଆଜିକାଲି ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆପଣ ସ୍ମାର୍ଟଫୋନ୍ଟା ଧରିକି ଏଇ ଯେଉଁ ମୁଭି, ସିରିଏଲ୍ସ ଏସବୁ ଦେଖିବା ଠାରୁ ଗୋଟେ ଶିକ୍ଷା ଯଦି ନେଉଛନ୍ତି ୟୁଟ୍ୟୁବରେ ନେଇକିରି, ଆଉ ବହୁତ କିଛି କୋର୍ସ ଅଛି ଯେଉଁଟାରେ ଆପଣ ଶିଖିପାରିବେ କି ଲାଇକ୍ ଡିଜାଇନିଂ କୋର୍ସ ନେଇପାରିବେ, ଲାଇକ୍ କଣ୍ଟେଣ୍ଟ କ୍ରିଏସନ୍ର କୋର୍ସ ନେଇପାରିବେ। ସେଇଟା ବି ଯଦି ବନଉଛନ୍ତି, ସେ ଘରେ ବସିକି ମିଶା ବହୁତ କିଛି ଆଦାୟ କରିପାରନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ମ୍ୟାଡ଼ାମ୍ ଯେଉଁ ଆଶା କରିଛନ୍ତି, ଗୋଟେ କଥା କହିଛନ୍ତି ଯେ ସ୍ୱପ୍ନ ଦେଖନ୍ତୁନି, ସ୍ୱପ୍ନ ଭାଙ୍ଗିଯିବ, କିନ୍ତୁ ଆଶା ରଖନ୍ତୁ ଯେ କ'ଣ କରିବେ। ତ ଆଶା ଅଛି ଓଡ଼ିଶାର କଳା ସଂସ୍କୃତି ବା ଓଡ଼ିଶାର ସମସ୍ତ ଯେଉଁ ପର୍ଯ୍ୟଟକ ସ୍ଥଳ ରହିଛି, ପର୍ଯ୍ୟଟନ ସ୍ଥାନ, ତାକୁ ନେଇ ଗହଣା ମାଧ୍ୟମରେ ଲୋକଙ୍କ ପାଖରେ ଓଡ଼ିଶା ବାହାରେ କିପରି ଭାବରେ ତା'ର ବିଜନେସ୍ କରିବେ ବା ତା'ର ପ୍ରଚଳନ କରିବେ, ତାକୁ ନେଇ ସ୍ୱପ୍ନ ଦେଖିଛନ୍ତି ବା ଆଶା କରିଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏଇ ଆଶା ଜଲ୍ଦି ସଫଳ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।